ରୋମିଓ, ସେ ଡାହା ବାଳୁଙ୍ଗା, ସେ ଲୋଫର, ସେ ଇଡିୟଟ୍। କୌଣସି ଷ୍ଟେସନରେ ତାଙ୍କ ଗାଡ଼ି ଅଟକେନି, କିନ୍ତୁ ଲଭ୍ ଷ୍ଟେସନରେ ତାଙ୍କ ଗାଡ଼ି ଆଗକୁ ବଢ଼େନି। ଆମେ କହୁଛୁ ଓଲିଉଡର ସୁପରଷ୍ଟାର ତଥା ଚକୋଲେଟ୍ ହିରୋ ଭାବେ ପରିଚିତ ବାବୁଶାନ ମହାନ୍ତିଙ୍କ କଥା। ଅନେକ ଚଳଚ୍ଚିତ୍ରରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରି ଦର୍ଶକଙ୍କ ମନ ଜିଣି ପାରିଛନ୍ତି ଓଲିଉଡର ଏହି ସୁପର ମିଛୁଆ। କିନ୍ତୁ ଏଥର ଆଉ ଚକୋଲେଟ୍ ହିରୋ କି ଲଭର ବୟ ଭୂମିକାରେ ନୁହେଁ, ଆକ୍ସନ ହିରୋ ଭାବେ ନଜର ଆସିବେ ବାବୁଶାନ ମହାନ୍ତି। ଆଗାମୀ ଦଶହରାରେ ବାବୁଶାନଙ୍କ ନୂଆ ଚଳଚ୍ଚିତ୍ର ମିଷ୍ଟର ମଜନୁ ରିଲିଜ ହେବାକୁ ଯାଉଛି, ଆଉ ଏଥିରେ ହଟକେ ଲୁକ୍ରେ ନଜର ଆସିବେ ବାବୁଶାନ। ଫିଲ୍ମ ରିଲିଜ ହେବା ପୂର୍ବରୁ ବାବୁଶାନଙ୍କ ସିକ୍ସ ପ୍ୟାକ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ପ୍ରଥମ ଥର ପାଇଁ କିଛି ଏଭଳି ଲୁକ୍ରେ ନଜର ଆସିବେ ଓଲିଉଡର ଏହି ଲୋଫର ବୟ। ଗତ କିଛି ଦିନ ହେବ ନିଜ ଫେସବୁକ୍ ପେଜ୍ରେ ନିଜର କିଛି ଫିଟନେସ୍ ଫଟୋ ଏବଂ ଭିଡିଓ ସେୟାର କରିଛନ୍ତି ବାବୁ। ଏପରିକି ନିୟମିତ ଜିମ୍ ଯିବା ସହ ଜିମ୍ରେ ଏକ୍ସରସାଇଜ କରୁଥିବାର ଭିଡିଓ ମଧ୍ୟ ସେୟାର କରିଛନ୍ତି ବାବୁଶାନ, ଯେଉଁଥିରେ ତାଙ୍କ ସିକ୍ସ ପ୍ୟାକ୍ ବଡି ଦେଖିବାକୁ ମିଳିଛି। ବାବୁଶାନଙ୍କ ଏହି ନୂଆ ଲୁକ୍କୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ତେବେ ବାବୁଶାନଙ୍କ ଆଗାମୀ ଫିଲ୍ମ ମିଷ୍ଟର ମଜନୁରେ ଅନେକ ଆକ୍ସନ ଦେଖିବାକୁ ମିଳିପାରେ ବୋଲି କୁହାଯାଉଛି। ପୂର୍ବରୁ ସବୁବେଳେ ଏକ ନିଆରା ଅନ୍ଦାଜରେ ଦର୍ଶକଙ୍କୁ ବାନ୍ଧି ରଖିଥିବା ବେଳେ ଏଥର ହୁଏତ ବାବୁଶାନଙ୍କ ଆକ୍ସନ ଦର୍ଶକଙ୍କୁ ବିମୋହିତ କରିବ। Bureau report, Kanak news.